ବ୍ରହ୍ମପୁରରେ ସଡକ ସୁରକ୍ଷା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରୀ ପଲିଟେକ୍ନିକ୍ ଅଧ୍ୟକ୍ଷ ଇଞ୍ଜିନିୟର ନିଶାକର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ Hotel Management and Catering Technology, Food Technology, Civil, Mechanical, Electrical, Computer Science ବିଭାଗର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଜନସଚେତନତା ସୃଷ୍ଟି କରିଥିଲେ। ଶୋଭାଯାତ୍ରାଟି ପଲିଟେକ୍ନିକ୍ ପରିସରରୁ ବାହାରି ଡିପଲ୍ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସଚେତନ ସୃଷ୍ଟି କରିବା ସହିତ ରାସ୍ତାର ବାମ ପାର୍ଶ୍ୱରେ ଯିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା ସହିତ ସମସ୍ତ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରାଇଥିଲେ। ଶୋଭାଯାତ୍ରାଟିକୁ ଅନୁଷ୍ଠାନର ନୋଡାଲ ଅଧିକାରୀ ଅଧ୍ୟାପିକା ଅନିମା ମିଶ୍ର, ଅନିତା ପତି, ଅଶ୍ରିତା ନାୟକ, ଏସ୍ ସନ୍ଧ୍ୟାରାଣୀ, କିରଣବାଲା ପଟ୍ଟନାୟକ, ଅଧ୍ୟାପକ ଜୀବନ ଜ୍ୟୋତି ପଣ୍ଡା, ନୀଳମାଧବ ସାବତ, ଶିଲୁ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ସମାଜର ଗୋଟେ ବହୁତ ବଡ଼ ସମସ୍ୟା ଅଛି ଟ୍ରାଫିକ୍ ସମସ୍ୟା, ସଡ଼କ ସୁରକ୍ଷା ସମସ୍ୟା। ସେ ଉପରେ ଲୋକଙ୍କୁ ଆଜି ଆମେ ପିଲା ଆମର ଆଜି ଛାତ୍ରଛାତ୍ରୀମାନେ ଲୋକଙ୍କୁ ଅବଗତ କରାଇବେ। ତେଣୁ ସମସ୍ତ ବର୍ଗ, ସମାଜରେ ଯେତେ ବର୍ଗ ଅଛନ୍ତି, ସେ ଚାହେଁ ଆମ ସିନିୟର ସିଟିଜେନ୍ ହୁଅନ୍ତୁ, ଆମର ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଆମେ ଟ୍ରାଫିକ୍ ରୁଲକୁ ମାନିବା ଉଚିତ। ତ ଏଇ ମାଧ୍ୟମରେ ଆଜି ଆମେ ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଛୋଟ ପ୍ରୟାସ କରୁଛୁ।
ଆମେ ଟ୍ରାଫିକ୍ ସଚେତନତା କରିବୁ। ଆପଣମାନେ ଜାଣୁଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। କାର୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେଣୁ ଆମ ଷ୍ଟାଫ୍ମାନଙ୍କ ସହିତ ପରାମର୍ଶ କରିକିରି ମୁଁ କ'ଣ କରିଛି, ଏସ୍ପିଙ୍କୁ ଗୋଟେ ଚିଠି କରିଥିଲି, ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ଚିଠି କରିଥିଲି। ତାଙ୍କ ସହଯୋଗରେ ଆମେ ଆଜି ପାଖାପାଖି 60ରୁ ପିଲା ଆଉ 6-7 ଜଣ ଟିଚର ଆମେ ଯାଇକି ଆୱାରନେସ୍ କ୍ୟାମ୍ପ କରୁଛୁ।
ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ତ ସେଥିପାଇଁ ପିଲାମାନଙ୍କ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଆୱାରନେସ୍ ଲୋକମାନଙ୍କ ଉପରେ ଜାଗ୍ରତ କରିବା ପାଇଁ କି ହେଲମେଟ୍ ବ୍ୟବହାର କରିକି ଗାଡ଼ି ଚଲାଇବା ଆଉ ଗାଡ଼ି ଧୀରେ ଚଲାଇବା। ଏହାଦ୍ୱାରା ରୋଡ଼ ସେଫ୍ଟି ହେବ ଆଉ ଲୋକମାନଙ୍କର ଜୀବନ ରକ୍ଷା ହେବ।